ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାର ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଦେଖିଲେ ଆଖି ଆଗରେ ସେହି ଦିନର ବିଭୀଷିକା ଏବଂ ଲୁହ ଜକେଇ ଆସୁଛି। ହେଲେ ଆମେ ଆପଣଙ୍କୁ ଏମିତି ଏକ ବାପାଙ୍କ କାହାଣୀ କହିବୁ, ଯାହା ପୁଣି ଥରେ ସେହି ଛାତିଥରା ଦୃଶ୍ୟକୁ ବଖାଣିବ। ନିଜ ପୁଅ ମରିଛି ବୋଲି ବାପାଙ୍କର ବିଶ୍ୱାସ ହେଉନଥାଏ, ଆଉ ସେ ବିଶ୍ୱାସ ପୁଣି ଥରେ ଦେଇଛି ପୁଅକୁ ନୂଆ ଜୀବନ। ଘଟଣାଟି ଥିଲା ଏମିତି। ଶୁକ୍ରବାର ଦିନ ସାଲିମାର ଷ୍ଟେସନରେ ପୁଅ ବିଶ୍ୱଜିତକୁ ଛାଡ଼ି ଆସିବାର କିଛି ସମୟ ପରେ ହାଉଡ଼ାରେ ଦୋକାନ ଖୋଲିଥାନ୍ତି ହେଳାରାମ ମଲ୍ଲିକ। ଟ୍ରେନ୍ ଦୁର୍ଘଟଣା ଖବର ପାଇଲେ। ବିଶ୍ୱଜିତଙ୍କ ମୋବାଇଲକୁ ବାରମ୍ବାର କଲ୍ କଲେ। କ୍ଷୀଣ ସ୍ୱରରେ ଜବାବ ମିଳିଲା, ମୁଁ ବଞ୍ଚିଛି, କିନ୍ତୁ ଖୁବ୍ କଷ୍ଟ ହେଉଛି। ଆଉ କିଛି ନ ବିଚାରି ହେଳାରାମ ଆମ୍ବୁଲାନ୍ସ ନେଇ ରାତାରାତି ବାଲେଶ୍ୱର ବାହାରିଲେ। କିନ୍ତୁ ବାଲେଶ୍ୱରର କୌଣସି ଡାକ୍ତରଖାନାରେ ବିଶ୍ୱଜିତଙ୍କର ସନ୍ଧାନ ପାଇଲେ ନାହିଁ। ନିରାଶ ନ ହୋଇ ଲୋକମାନଙ୍କୁ ପଚାରିଲେ। ଜଣେ କେହି କହିଲେ, ଯଦି ଡାକ୍ତରଖାନାରେ ପାଉନାହାନ୍ତି ତେବେ ବାହାନଗା ହାଇସ୍କୁଲକୁ ଯାଆନ୍ତୁ, ସେଠାରେ ସବୁ ଶବ ରଖାଯାଇଛି। ଲୋକଟିର କଥାକୁ ହେଳାରାମ ଗ୍ରହଣ କରିନଥିଲେ ମଧ୍ୟ ସେଠାକୁ ଗଲେ। ହେଲେ ତାଙ୍କୁ ଶବ ଦେଖିବାକୁ ଛଡ଼ାଗଲା ନାହିଁ। ଟିକିଏ ପରେ ଜଣଙ୍କର ଡାହାଣ ହାତ ଥରୁଥିବା କଥା କେହି ଜଣେ ଦେଖିବା ପରେ ସେଠାରେ ଚହଳ ପଡ଼ିଗଲା। ଘଟଣାସ୍ଥଳରେ ଉପସ୍ଥିତ ଥିବାରୁ ସେ ହାତଟି ବିଶ୍ୱଜିତର ବୋଲି ଚିହ୍ନି ପକାଇଲେ ବାପା ହେଳାରାମ। ତୁରନ୍ତ ବିଶ୍ୱଜିତକୁ ଆମ୍ବୁଲାନ୍ସରେ ବାଲେଶ୍ୱର ଡାକ୍ତରଖାନାକୁ ନେଇଗଲେ। ହେଲେ ତାଙ୍କର ଅବସ୍ଥା ଦେଖି ସେମାନେ ତାକୁ ବଡ଼ ମେଡିକାଲକୁ ରେଫର କଲେ। କିନ୍ତୁ ବଣ୍ଡରେ ଦସ୍ତଖତ କରି ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରୁ ଡିସଚାର୍ଜ କରାଇ ଆଣିଲେ ହେଳାରାମ। ଅଚେତ ହୋଇପଡ଼ିଥିବା ବିଶ୍ୱଜିତକୁ ଆମ୍ବୁଲାନ୍ସରେ ନେଇ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁଇ ଦୁଇଟି ଅସ୍ତ୍ରୋପଚାର ପରେ ବିଶ୍ୱଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।